ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଇନକମ୍ ଟ୍ୟାକ୍ସ ବାଲା ନାତାଶା ଆଉ ଆଦିଙ୍କୁ ନେଇକି ଯିବା ପାଇଁ କହିବେ ଆଉ ଆମ ଅଫିସକୁ ଯିବା ପାଇଁ କହିବେ। କିନ୍ତୁ ନାତାଶା କହିବେ, ମୋର ଆଜି ମେହେନ୍ଦି ସରି, ମୁଁ କୁଆଡ଼େ ବି ଯାଇପାରିବିନି କି ମୁଁ ଏଠୁ ହଲିବି ବି ନାହିଁ। କହିବେ, ମ୍ୟାଡ଼ାମ୍, ଆପଣଙ୍କୁ ଯିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଅଧିକ ଫାଇନ୍ ଦେବା ପାଇଁ ପଡ଼ିବ। କିନ୍ତୁ ନାତାଶା ତାଙ୍କ ଜିଦ୍ରେ ଅଟଳ ରହେ ଆଉ ତାଙ୍କୁ ଛାଡ଼ିଦେଲେ ଆଦିଙ୍କୁ କହେ, ଆଦି, ଆପଣ ଆମ ସାଙ୍ଗରେ ଯିବା ପାଇଁ ପଡ଼ିବ, ନହେଲେ କଥା କିଛି ବି ହେବନି। ଆଦି କହିବେ, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଚାଲୁଛି। ଏହା ଦେଖିକି ନାତାଶା କହିବେ, ରୁହ ଆଦି, ତମେ ଏକା ଯିବନି, ମୁଁ ବି ତୁମ ସହିତ ଯିବି। ଆଉ ଯେତେବେଳେ ନାତାଶା ଯିବା ପାଇଁ ରାଜି ହେଇଯାଏ ନା, କହିବେ, ଦେଖିଲ, ମୁଁ କହୁଥିଲି ନା ବିପଦ ଆସିବା ପାଇଁ ଯାଉଛି ଆଉ ଆସିଯାଇଛି। ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଯଦି ତୁମ ସହିତ ଆଦିଙ୍କର ବାହାଘର ହୁଏ ନା, ତାହେଲେ ତାଙ୍କ ଉପରକୁ ଆହୁରି ବିପଦ ଆସିବ। ଏ ମେହେନ୍ଦି ଲଗାଉନି। ନାତାଶା କହିବେ, ମୁଁ ମେହେନ୍ଦି ଲଗେଇକି ହିଁ ଯିବି, ଯାହା ହେବାର ଅଛି ହେଇଯାଉ। ଆଉ ଯେତେବେଳେ ସେ ମେହେନ୍ଦି ଲଗେଇଦେବେ ନା, କିଛି ସମୟ ପରେ ତାଙ୍କର ମେହେନ୍ଦି କଲର୍ ଜମା ଆସିବନି। ତାଙ୍କ ସହିତ ଅମ୍ବିକାକୁ ଯିବା ପାଇଁ ସେ ରିକ୍ୱେଷ୍ଟ କରିବେ ଆଉ ନାତାଶା କହିବେ, ମୁଁ ଅମ୍ବିକା ସହିତ ଯାଉଛି, ତମେ ଚାଲ। ଦେବୀ କହିବେ, ଅମ୍ବିକା ଯେହେତୁ ତୁମ ସହିତ ଯାଉଛି, ତାହେଲେ ମୁଁ ବି ତୁମ ସହିତ ଯିବି। କହିବେ, ଟିକେ ରୁହ, ମୋର କାମ ଅଛି, ମୁଁ ସାରିକି ଆସୁଛି। ଆଉ ସେ ଯାଇକି ରିଧିକୁ ପଚାରିବେ ଆଉ କହିବେ, କୁହ ରିଧି, ତମେ ମିଛ କାହିଁକି କହିଲ? ସମସ୍ତଙ୍କ ସାମ୍ନାରେ ତୁମେ ମିଛ କାହିଁକି କହିଲ ଯେ ତମେ ହିଁ ମୁକ୍ତିଙ୍କୁ, ମାନେ ଅମ୍ବିକାଙ୍କୁ ମେହେନ୍ଦି ଲଗେଇଛ? କିନ୍ତୁ ସେମିତି ଜମାରୁ ନୁହଁ। ତୁମ ପାଖରେ କ'ଣ ସିକ୍ରେଟ୍ ଅଛି କୁହ। ତମେ ଅମ୍ବିକାକୁ ଭଲ ଭାବରେ ଜାଣିଛ ନା ସେ କିଏ? ଆଉ ତୁମେ ଏମିତି ତା ସହିତ କାହିଁକି ମିଛ କହିଲ? ତମେ ତାଙ୍କର ସାଙ୍ଗ ଥିଲ ମୁକ୍ତିଙ୍କର, ଆଉ ମୋତେ ଲାଗୁଛି ଏବେ ବି ତୁମ ସହିତ ତାଙ୍କର କିଛି କନେକ୍ସନ୍ ଅଛି। ତମେ ମୋତେ ସତ କଥା କୁହ, ତମେ କାହିଁକି ମିଛ କହିଲ? କହିବେ, ନାଇଁ ଆଦି, ମୁଁ ସେମିତି କିଛି ବି କହିନି। ମୁଁ ଯାହା ବି କହୁଛି ସତ କହୁଛି। ମୁଁ ଅମ୍ବିକା ହାତରେ କାଲି ହିଁ ମେହେନ୍ଦି ଲଗେଇଥିଲି ଆଉ ସେଇଥିପାଇଁ ତାଙ୍କ ହାତରେ ରଙ୍ଗ ଆସିଛି। କିନ୍ତୁ ତମେ ମୋତେ କାହିଁକି ଏମିତି ଭୁଲ ଭାବୁଛ? ଆଦି କହିବେ, ମୁଁ ତୁମକୁ ଭୁଲ ଭାବୁଛି କାହିଁକି ନା ସେ ମେହେନ୍ଦି ତମେ ନୁହଁ, ମୁଁ ଲଗେଇଛି ଆଜି। ଆଜି ତାଙ୍କ ହାତରେ ମୁଁ ନିଜେ ଲଗେଇଛି ମେହେନ୍ଦି। ଠିକ୍ ସେଇ ସମୟରେ ଅମ୍ବିକା ଆସିକି ସେଇଠି ପହଞ୍ଚିଯିବେ ଆଉ କହିବେ, ମିଷ୍ଟର ଦାସ, ତୁମକୁ ଇନକମ୍ ଟ୍ୟାକ୍ସ ବାଲା ୱେଟ୍ କରିଛନ୍ତି ତଳେ, ତୁମେ ଚାଲ ଜଲ୍ଦି, ଲେଟ୍ ହେଉଛି। କହିବେ, ଠିକ୍ ଅଛି, ଆଜି ପାଇଁ ତ ମୁଁ ଛାଡ଼ି ଦେଉଛି, କିନ୍ତୁ ଏନ୍ସାର୍ ମୁଁ ନେଇକି ହିଁ ରହିବି ଆଉ ମୋ ପ୍ରଶ୍ନର ଉତ୍ତର ମୁଁ ଜମା। ପରେ ଆଦି ସେଇଠୁ ଚାଲିଯିବେ। ଏପଟେ ରିଧି ପଚାରିବେ ଅମ୍ବିକାକୁ, ଅମ୍ବିକା, ତମେ ଠିକ୍ ଟାଇମ୍ରେ ଆସିକି ମୋତେ ବଞ୍ଚେଇଦେଲ, ନହେଲେ ଆଦି ତ ପୁରା ମୋତେ ଆଜି ସତ ବାହାର କରିଦେଇଥାନ୍ତେ। ତ ଜବରଦସ୍ତି ସେ ପଚାରିବା ପାଇଁ ଲାଗିଲ ଯେ ଅମ୍ବିକା ସହିତ ତୁମର କିଛି କନେକ୍ସନ୍ ଅଛି ଆଉ ସେ ମୁକ୍ତି ବୋଲି ସେ ଡାଉଟ୍ କରିଲାଣି, କାରଣ ସେ କହୁଛି ଯେ ସେ ନିଜେ ତୁମ ହାତରେ ମେହେନ୍ଦି ଲଗେଇଛି। ତାତେ ବହୁତ ଡର ଲାଗୁଛି, ସେ ଯଦି ସମସ୍ତଙ୍କ ସାମ୍ନାରେ କନଫେସ୍ କରିଦେବେ। ଅମ୍ବିକା କହିବେ, ସେମିତି କିଛି ବି ହେବନି, ତୁ ଜମାରୁ ଟେନସନ୍ ନେନି ରିଧି, ମୁଁ ସେମିତି କିଛି ବି ହେବା ପାଇଁ ଦେବିନି। ଜୟ ଆଜି ଜେଲରୁ ବାହାରିବେ ଆଉ ତାଙ୍କୁ ଆଜି ପୋଲିସ ଛାଡ଼ିଦେବ, ତାହେଲେ କ'ଣ ସେ ବି ପୁଣି ଥରେ ଆସିକି ନାତାଶା ସହିତ ହାତ ମିଶେଇକି ପୁଣି ଥରେ ଅମ୍ବିକାକୁ ଟର୍ଚର୍ କରିବେ କି? ପୁଣି ଥରେ ଅମ୍ବିକାକୁ ମାରିବା ପାଇଁ ଚେଷ୍ଟା କରିବେ କି ସେ? କାରଣ ତାର ପ୍ରତିଶୋଧର ନିଆଁ ଏବେ ବି ସରିନି ଆଉ ସେ ଏବେ ବି କହୁଛି, ମୁଁ ପ୍ରତିଶୋଧ ନେବି ମୁକ୍ତିଠାରୁ, ମାନେ ସେ ଅମ୍ବିକା ଠାରୁ ମୁଁ ନିହାତି ପ୍ରତିଶୋଧ ନେବି, କାରଣ ସେ ମୋତେ ଆଜି ଏ ଜେଲରେ ଭର୍ତ୍ତି କରିଛି। ତାରି ପାଇଁ ଆଜି ମୁଁ ଏତେ ଦିନ ଶାସ୍ତି ପାଉଛି ଏଠି। ଯିବା ସମୟରେ ଆଦି ଅମ୍ବିକାଙ୍କର ହାତ ଧରିନେବେ ଆଉ କହିବେ, ତମେ ମୋତେ ମିଛ କାହିଁକି କହିଲ? ତମେ ହିଁ ମୋ ମୁକ୍ତି, ମୋତେ ସତ କୁହ, ତମେ କାହିଁକି ଏତେ ମିଛ କହୁଛ ମୋତେ? ମୁଁ ତୁମର କ'ଣ ଏମିତି କ୍ଷତି କରିଛି? ହିଁ ମୋର ମୁକ୍ତି ବୋଲି ତମେ କାହିଁକି କହୁନ? ଅମ୍ବିକା କହିବେ, ମିଷ୍ଟର ଦାସ, ମୋ ହାତ ଛାଡ଼। ଆଉ ତମେ ହିଁ, ମୁଁ ତୁମକୁ କଷ୍ଟ ଦେଉନି, ବରଂ ତୁମେ ମୋତେ କଷ୍ଟ ଦେଉଛ ବାରମ୍ବାର ମୁକ୍ତି ମୁକ୍ତି କହିକି। କହିବେ, ଆଚ୍ଛା, ଯଦି ତମେ ମୁକ୍ତି, ମୋ ମୁକ୍ତି ନୁହଁ, ତାହେଲେ ତୁମ ହାତରେ ରଙ୍ଗ ଆସିଲା କେମିତି, ଗାଢ଼ ରଙ୍ଗ? ଅମ୍ବିକା କହିବେ, ଏ ମେହେନ୍ଦି ହେଉଛି ପବିତ୍ର, ତେଣୁ ଏ ମେହେନ୍ଦି ମୁଁ ହେଉନା କାହିଁକି, ଯିଏ ବି ଲଗେଇଲେ ତା ହାତରେ ରଙ୍ଗ ଆସିବ। ତମେ ଏ ରଙ୍ଗ ଦେଖିକି ତମେ କହୁଛ ତୁମ ଲାଇଫ୍ ପାର୍ଟନର ବିଷୟରେ? କହିବେ, ନା, ସେମିତି କିଛି ବି ହେବନି। ଯିଏ ଯାହାକୁ ବେଶୀ ଭଲ ପାଏ ନା, ତାରି ହାତରେ କେବଳ ରଙ୍ଗ ଆସେ। ଆଉ ଏବେ ମୁଁ ପ୍ରୁଫ୍ କରିଦେଉଛି, ନାତାଶା ହାତରେ ଯଦି ରଙ୍ଗ ଆସିବ ନା, ତାହେଲେ ମୁଁ ତୁମକୁ ଦେଖେଇଦେବି। ଆଉ ସେ ଯାଇକି ନାତାଶା ହାତରେ ପାଣି ଢାଳିଦେବେ ଆଉ ଦେଖିବେ ଯେ ତା ହାତରେ ଜମାରୁ ରଙ୍ଗ ଆସିନି। ଆଉ ଏମିତି ଦେଖିଲା ପରେ ନାତାଶା ପୁରା ସକ୍ ହେଇଯିବ ଆଉ କହିବେ, ମୋ ହାତରେ କାହିଁକି ଏମିତି